ଘର ହେଉଛି ତାଙ୍କର ମହୁଲଖୋଳି, ତାଙ୍କ ଘର ଦେଓଗାଁ ପଞ୍ଚାୟତର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଇଏ ବୟସ ତାଙ୍କର ହେଲାଣି ୬୫ ବର୍ଷ। ତାଙ୍କର ପିଲା ଛୁଆ କେହି ବି ନାହାନ୍ତି। ଆଉ ଆପଣମାନେ ବି ଦେଖିଲେ, ତାଙ୍କର ଘର ଭାଙ୍ଗି ଯାଇଛି ବୋଲି ଯେଉଁ ଅଭିଯୋଗ ଆସିଲାଣି, 4-5 ବର୍ଷ ହେଲା ସିଏ କଲେଣି, କିନ୍ତୁ ପ୍ରଶାସନର କେହି ବି ଅଧିକାରୀ ଏଠି ପହଞ୍ଚି ପାରୁନାହାନ୍ତି। ସରପଞ୍ଚ କ'ଣ ଥରେ ଅଧେ ଆସିଥିଲେ, ହେଇଯିବ ହେଇଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତା ବାଦ ବି ତାଙ୍କ ଘର ହେଇପାରିନି ଆଜି ପର୍ଯ୍ୟନ୍ତ। ଆଉ ତା ବାଦ ସେ ତାଙ୍କର ଜମିବାଡ଼ି ସେମିତି କିଛି ନାହିଁ। ସ୍ୱାମୀ ସ୍ତ୍ରୀ ଅଛନ୍ତି ଦୁଇ ଜଣ। 10 କେଜିର ଚାଉଳ ଆଉ 500 ଟଙ୍କା ଭତ୍ତା, ଯେଉଁ ଭତ୍ତା 500 ଟଙ୍କା ସେ ପାଉଛନ୍ତି, ମଉସା ପାଉଛନ୍ତି 500 ଟଙ୍କା ଭତ୍ତା। କିନ୍ତୁ ମାଉସୀଙ୍କର ଯେଉଁ ବୟସ, ଯେଉଁ ତାଙ୍କ ସ୍ତ୍ରୀ ଯିଏ ସାବିତ୍ରୀ ବେହେରା, ତାଙ୍କ ବୟସ ହେଇଗଲାଣି, ତାଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ହେଇପାରିନି। ଘର ଭାଙ୍ଗିଲା ପରେ ଏଇ ଘରେ ଆପଣ ଦେଖିପାରୁଥିବେ, ଏଇ ଘରେ ସିଏ ତାଙ୍କର ସମସ୍ତ ଜିନିଷ ଏଇ ଘରେ ରଖିଛନ୍ତି। ସିଏ ତାଙ୍କର ଯେତିକି ଚଳିଆ ଜିନିଷ, ଏତିକି ଭିତରେ ସୀମିତ ଯାହା ଜିନିଷ ରୋଷେଇ କଲା ପରେ ଏଇଠି ବି ଭାତ ଯାହା ଅଛି ରୋଷେଇ କରି ରଖିଦେଇଛନ୍ତି। ତେଣୁକରି ପ୍ରଶାସନକୁ ଅନୁରୋଧ, ତାଙ୍କୁ ଅତି ଶୀଘ୍ର ତାଙ୍କର ଘର ଖଣ୍ଡିଏ ତାଙ୍କୁ ଦିଆଯାଉ, କରିଦିଆଯାଉ ଆଉ ତାଙ୍କର ଦୁଃଖ ଦୂର କରାଯାଉ। ଆଜିକା ଯୁଗରେ ଯଦି ଏଇ ବୟସରେ ଯଦି ବୃଦ୍ଧ ଦମ୍ପତି, ଆଉ ବଳ ବି ନାହିଁ ତାଙ୍କର, ଅଫିସ ବା କୌଣସି କାର୍ଯ୍ୟାଳୟକୁ ଦୌଡ଼ିବା ପାଇଁ ତାଙ୍କ ପାଖରେ ଆଉ ସକ୍ଷମ ସେ ନୁହନ୍ତି। ତେଣୁକରି ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛନ୍ତି, କରାଯାଉଛି, ତାଙ୍କ ଘର ଅତି ଶୀଘ୍ର ଗୋଟେ ଘର ଦିଆଯାଉ।